କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ତରୁଆଁ ପଞ୍ଚାୟତରେ ଜଗନ୍ନାଥଙ୍କ ଅର୍ପଣ ରଥକୁ ମା ଓ ଭଉଣୀମାନେ ବିପୁଳ ସଂଖ୍ୟାରେ ସ୍ୱାଗତ କରି ପ୍ରତି ଘରେ ଘରେ ଭୋଗ ଲଗାଇ ଧୂପ ଦୀପ ଦେଇ ଗୁଆ ଚାଉଳ ଅର୍ପଣ କରିଛନ୍ତି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମଗ୍ର ପଞ୍ଚାୟତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିବା ବେଳେ ସରପଞ୍ଚ ରଶ୍ମିରଞ୍ଜିତା ବେହେରାଙ୍କ ତତ୍ତ୍ୱାବଧାନରେ ଅର୍ପଣ ରଥ ପରିକ୍ରମା ଆରମ୍ଭ ହୋଇଛି। ଏଥିରେ ତରୁଆଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରଞ୍ଜନ ମହାରଣା, ଜିଆର୍ଏସ୍ ଜଗନ୍ନାଥ ପାତ୍ର ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱରଞ୍ଜନ ବେହେରା ଏବଂ ମିଶନ ଶକ୍ତି ମାଆମାନେ ଉପସ୍ଥିତ ରହି ରଥ ସମ୍ମୁଖରେ ଝୋଟି ଚିତା ପକାଇ ଶଙ୍ଖ ହୁଳହୁଳିରେ ସ୍ୱାଗତ ଜଣାଇ ପ୍ରତି ଗ୍ରାମ ପରିକ୍ରମା କରିଛନ୍ତି।
ଆମର ଗୋଟେ ବଡ଼ ସୌଭାଗ୍ୟ, ଯେଉଁଟାକି ଶ୍ରୀକ୍ଷେତ୍ରରୁ ପୁରୀ ଛୁଟି ଆସିଛନ୍ତି ତରୁଆଁ ପଞ୍ଚାୟତକୁ, ଯିଏ ଆମର ସୁଖ ଦୁଃଖର ସାଥୀ, ଓଡ଼ିଶାର ଗର୍ବ ଗୌରବ ଜଗନ୍ନାଥଙ୍କୁ ଆମେ ଯେମିତି ସମସ୍ତେ ଅତି ଭକ୍ତିର ରୂପରେ ଯାଇକି ଜଗନ୍ନାଥ ମନ୍ଦିର ଦର୍ଶନ କରୁ, ଆମ ପାଖରେ ଆଜି ଗୋଟେ ରଥ ସ୍ୱରୂପ ଆମ ପାଖରେ ଆସିକି ପହଞ୍ଚିଛନ୍ତି। ଆମେ ତାଙ୍କୁ ସ୍ନେହ ଆଦର ଆମେ ଏମିତି ତାଙ୍କୁ ଆଜି ତାଙ୍କୁ ପରିଚିତ କରିବୁ। ପଦା ସମସ୍ତଙ୍କ ଦ୍ୱାର ଦ୍ୱାର ବୁଲେଇ ଆମେ ତାଙ୍କ ଲୋକଙ୍କ ପାଖରୁ ଗୁଆ, ଅରୁଆ ଚାଉଳ ଯିଏ ଯାହା ଦେବେ ଆମେ ତାଙ୍କୁ ଗ୍ରହଣ କରି ତରୁଆଁ ପଞ୍ଚାୟତ ତରଫରୁ, ଘସିପୁରା ବ୍ଲକ ତରଫରୁ ମାନ୍ୟବର ବିଧାୟକ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କ ଅଧ୍ୟକ୍ଷତାରେ ଆମେ ଯେଉଁ ଆଜି ଅର୍ପଣ ରଥକୁ ପରିକ୍ରମା କରୁଛୁ, ସେଥିପାଇଁ ତରୁଆଁ ପଞ୍ଚାୟତର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ମାନେ ସମସ୍ତେ ଆଜି ଗର୍ବିତ। ଏଥିପାଇଁ ଆମର ସରପଞ୍ଚ ମହୋଦୟ ଅଛନ୍ତି ଆମ ପାଖରେ, ସୁଜାତା ମ୍ୟାଡ଼ାମ, ଚେୟାରମ୍ୟାନ୍ ମହୋଦୟ ଆସିକି ପହଞ୍ଚିବେ ଆମ ପାଖରେ। ଆମେ ରଥ ପରିକ୍ରମା ବର୍ତ୍ତମାନ ବୁଲିବା ଆରମ୍ଭ କରିସାରିଲୁଣୁ। ତେଣୁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ମୁଁ ତରୁଆଁ ଗ୍ରାମ ପଞ୍ଚାୟତର ସରପଞ୍ଚ। ସର୍ବପ୍ରଥମେ ମୁଁ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି। ଆଜି ଆମ ପଞ୍ଚାୟତରେ ଆମ ଜଗନ୍ନାଥଙ୍କର ଅର୍ପଣ ରଥ ପହଞ୍ଚିଛି। ସମସ୍ତେ ପୁରା ଖୁସି ଉତ୍ସାହରେ ପୁରା ଆନନ୍ଦ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ପୁରା ଉତ୍ସାହିତ ଅଛନ୍ତି। ଆଜି ପ୍ରଭୁ ଗାଁର ବଡ଼ ଦାଣ୍ଡ ଆଜି ପୁରା ବଡ଼ ଦାଣ୍ଡ ଭଳି ଲାଗୁଛି। ସବୁ ଗାଁ ଲାଗେ ଶ୍ରୀକ୍ଷେତ୍ର ପୁରୀ ଭଳି ଲାଗୁଛି। ପ୍ରତ୍ୟେକ ଲୋକଙ୍କ ମୁହଁରେ ହସ ହସ ଭକ୍ତିମୟ କେତେ ଉତ୍ସାହ ସବୁ ଭରି ଯାଇଛି। ସବୁ ଭକ୍ତିମୟ ପରିବେଶ ବି ସୃଷ୍ଟି ହୋଇଛି। ବହୁତ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ। SHG ମା ମାନଙ୍କୁ ଦାୟିତ୍ୱ ଦିଆହେଇଛି। ସେ ସବୁଆଡ଼େ ମୁର୍ଜ, ହୁଳହୁଳି, ଶଙ୍ଖ, ଝୋଟି ସବୁ ଟଙ୍କରିତ ହେଉଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ପଦକ୍ଷେପ ସ୍ୱାଗତଯୋଗ୍ୟ।
ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।